ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଜିର ବ୍ଲଗଟି ଆମର ହେଉଛି ରୁମ୍ରେ ଆଜି ଆମର ହେଉଛି ବିରିୟାନି ହେଉଛି। ତ ଆପଣ ଆମର ବିରିୟାନି ବ୍ଲଗ ପୂର୍ବରୁ ଆଉ ଗୋଟେ ଦେଖିଥିବେ, ପଡ଼ିସାରିଛି, କିନ୍ତୁ ଆଜିର ବ୍ଲଗଟା କିଛି ଟିକେ ଅଲଗା ହେଉଛି। ତ କାରଣ ତ ଆପଣ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ନିହାତି ବିରିୟାନି ଭିଡ଼ିଓ ବନା ଶିଖିଥିବେନି, ବିରିୟାନି ଭିଡ଼ିଓ କରା ଶିଖିଥିବେନି, ଭିଡ଼ିଓ ନୁହଁ ମାନେ ବିରିୟାନି କରିବା ଶିଖିଥିବେନି। ତ ଆଜିର ଆମ ବ୍ଲଗଟା ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ବିରିୟାନି ବନେଇବା ଶିଖିନାହାନ୍ତି। ଆପଣ ଘରେ ବସି ବି ବିରିୟାନି ବନେଇବେ କେମିତି, ଆମ ଭାଇଙ୍କର ସେ ରେସିପି ଦେଖିକି ଆପଣ ଆଜି ବିରିୟାନି ଦେଖିବେ, କେଉଁ ପ୍ରକାର ଆମ ଭାଇ ଆମର ବିରିୟାନି ବନାଉଛନ୍ତି। ଆପଣଙ୍କୁ ସବୁ ସେୟାର କରାଯିବ, କିଛି ସ୍କିପ୍ କରାଯିବନି। ଭଲ ହେଲା, ଖରାପ ହେଲା, ସବୁ ଦେଖାଯିବ। ଆପଣ ଦୟାକରିକି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ। ତାପରେ ଆପଣ ନିଜେ ଟ୍ରାଏ କରିବେ ବିରିୟାନି, ଦେଖିବେ ଭଲ ଲାଗିଲା କି ଖରାପ ଲାଗିଲେ ଆପଣ ଆସିକି ଆମ କମେଣ୍ଟରେ କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମ ଭାଇ ଆମେ ଯାଇଛନ୍ତି ଚିକେନ୍ ଆନତେ ଜଟଣୀ। ତ ଚିକେନ୍ ଆସିଲା ପରେ କେମିତି କ'ଣ ହେଉଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
Yo me siento libre.
ବିରିୟାନୀରେ ଆମ ଯେଉଁ ପଡ଼ିବ ଏବେ ମସଲାଟା ଯେଉଁ ପାଣିର ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରାଯିବ। ଫାଷ୍ଟ ଗରମ ପାଣିରେ ଆମେ ପକାଇ ଦେଇଛୁ, ଆପଣ ନ ଦେଖେଇବା ଆଗରୁ ଲଙ୍କା କିଛି ପକେଇଛୁ, କଞ୍ଚା ଲଙ୍କା ଆଉ ଗୋଟା ମସଲା ପୁରା ପକାଇ ଦିଆହେଇଛି। ଆଉ ତାପରେ ଲୁଣ ଟିକେ, ଲେମ୍ବୁ ଟିକେ ଚିପୁଡ଼ି ଦେଇଛୁ। ତ ଏବେ ଗ୍ରାଇଣ୍ଡିଙ୍ଗ ହେଇକି ମସଲାଟା ପଡ଼ିବ, ଆସ ଦେଖିବ। ପାଣି ଦେଖେଇଦେ ପାଣି।
ତ ଦେଖିପାରୁଥିବେ, ଆମର ଏଠି ଚାଉଳ ସବୁ ପାଣିରେ ଭିଜା ହେଇଯାଇଛି, ବିରିୟାନି ଚାଉଳ। ଏଠି ଆମର ଗ୍ରାଇଣ୍ଡିଙ୍ଗ ଚାଲିଛି ମସଲା ସବୁ। ଆମର ପାଣିରେ ପଡ଼ିଯାଇଛି, ଦେଖୁଥିବେ, କଞ୍ଚା ଲଙ୍କା, ଲେମ୍ବୁ, ଗୋଟା ମସଲା। ଓ ବଢ଼ିଆ ବାସ୍ନା ହେଉଛି। ଏଇଠି ବର୍ତ୍ତମାନ ଆମ ଚାଉଳଟା ଟିକେ ଭିଜିଲା ପରେ ଏଇଠି ସବୁ ପଡ଼ିବ। ଆପଣଙ୍କୁ ପ୍ରୋସେସ୍ ଆମେ ଆଗକୁ ଦେଖେଇବୁ, ଦେଖିବେ କେମିତି କ'ଣ ହେଉଛି। ତ ଦେଖୁଥିବେ, ବିଶ୍ୱ ଆମର ଏଠି ଗ୍ରାଇଣ୍ଡିଙ୍ଗ କରୁଛି ମସଲା।
ଗାଇସ୍,
ଏଠି ଆମର ଦେଖିପାରୁଥିବେ କୈଳାସ ଭାଇ ଉର୍ଫ କାଳିଆ ଷଣ୍ଢ।
ଗାଇସ୍, ମୁଁ ଗ୍ରାଇଣ୍ଡିଙ୍ଗ କରୁଛି।
कौन है ये लोग? कहां से आते हैं ये?
ମସଲା କଟା ଚାଲିଛି, ଦେଖୁଥିବେ। ଆମର ପିଆଜ କଟା ଚାଲିଛି। ଆମ ମାନସ ଭାଇ କାଟୁଛନ୍ତି। ସେ ଡ୍ରେସ୍ ପିନ୍ଧି ନାହାନ୍ତି, ତ ସେଥିପାଇଁ ସେ ତାଙ୍କ ଦେହଟାକୁ ସେ ଦେଖିବା ପାଇଁ ମନା କରୁଛନ୍ତି। ଜିମ୍ ଯାଉଛନ୍ତି ପୁରା। ଆପଣ ଦେଖିବେ ଯଦି ତାଙ୍କ ଦେହକୁ, ପୁରା ଫିଦା ହେଇଯିବେ। ପୁରା ସିକ୍ସ ପ୍ୟାକ୍ ଅଛି, ହ୍ୟାଣ୍ଡସମ୍ ଟୋକାଟେ ଆମର।
ଏଡିଟର।
ଆଉ ଯେଉଁ ଆମର ସବୁ ଭିଡ଼ିଓ ଆସେ ସବୁ ଆମର ଫର୍ମୁଲା 12 ପାର୍ଟ 2 ଆଉ କିଛି ଦିନ ପରେ ଆସିବ। ସୁଟିଂ ଏବେ ଚାଲିଛି। ସେ ଏଡ଼ିଟିଂ ସବୁ ଆମର ଏଇ ମାନସ ଭାଇ କରନ୍ତି, ପ୍ରଫେସନାଲ ଏଡ଼ିଟର ଆମର। ତ ଦେଖୁଥିବେ, ବର୍ତ୍ତମାନ ଏଇନା ବିଶ୍ୱ ଭିଡ଼ିଓରେ ଆସିବ ବୋଲି ଚୁଟି ଠିକ୍ କରୁଛି।
ତ ଗାଇସ୍, ପିଆଜ ଭଜା ଦରକାର, ସେଥିପାଇଁ ପିଆଜ ଭାଜୁଛି ମୁଁ।
ଆମର ଏଇଟା ହବ, ପିଆଜ ଭଜା ଚାଲିଛି, ଦେଖିପାରୁଥିବେ।
ପିଆଜଟା ଭଜାଲା ପରେ କୋଉଠି କ'ଣ ପଡ଼ିବ ଆପଣଙ୍କୁ ସବୁ ଭିଡ଼ିଓରେ ଦେଖାଯିବ। ଆଜିର ଭିଡ଼ିଓ କିଛି ମଜାମସ୍ତି ହେବନି। ଆଜିର ଭିଡ଼ିଓଟା କେବଳ ଦେଖାଯିବ ରେସିପି। ମାନେ ବହୁତ ଜାଗାରେ ଲୋକ ଅଛନ୍ତି ନା, ବିରିୟାନି କରିକି ଖାଇ ପାରୁନାହାନ୍ତି, ସେମାନେ କେମିତି ବିରିୟାନି କରିକି ଖାଇବେ ସେଥିପାଇଁ। ଗୌଡ଼ ଆଜିର ବ୍ଲଗର ନାଁ ଦେବ ଗୌଡ଼ ପୁଅର ହାତ ରନ୍ଧା ଚିକେନ।
ଆମର ଦେଖିପାରୁଥିବେ, ଏଠି ଆମର ଆଳୁ ସିଝୁଛି। ଏଇଟା ଆମର ଇଲେକ୍ଟ୍ରିରେ ଚାଲିଛି।
ତ ଗାଇସ୍, ୟାର ଲିଙ୍କ ମୁଁ ଆପଣଙ୍କୁ ତଳେ ଦେଇଦେବି।
ଏଟା ଇଲେକ୍ଟ୍ରିକ, ଏଟା ଡିଜେଲ ଚାଲୁଛି।
ଡିଜେଲ।
ଦିଆହଉଛି ତା ଦେହର କଳା ସାଇ କଣ କାଢି ପାଖ ପକେଇ ଦଉଛନ୍ତି।
କଳା ସାଇ କଞ୍ଚା ଖାଇ ଦେଇଛ ନା? ଭିଡ଼ିଓରେ ଜମା ମିଛ କହିବନି।
କଳା ସାଇ କଣ ଟେଷ୍ଟ କରୁଛ ନା କଣ? ଚିକେନଟା ମଲା କି ବଞ୍ଚିଲା?
ଖାଇଲେନି।
ଚିକେନଟା ବଞ୍ଚିଲା କି?
ଦେଖିବା, ଦେଖିବା, ଲାଇଭ୍ ଖାଇଲ। ଏଇ ଏଇ।
ମା ଖାଇବା।
ପଡିଛି ନା କଣ?
ତାକୁ ସର ମାରିକି ଦବ।
କେଇଟା?
ତାକୁ ସର ମାରିକି ଦବ।
କୋଉଟା ପଡିଛି?
ଯୋଉ ଚିକେନଟା ତଳେ ପକେଇଲା।
ତଳେ ପଡି ନାହିଁ ତ।
ଆଉ ଆଉ ତମ ମୁହଁ ଯୋଉ, ତମ ମୁହଁ ଯୋଉ ଗାଧେଇଲେ 4 ଦିନ ହେଲାଣି।
କେଇଠି ତଳେ ପଡିଲା? ଏ ଦେଖ।
ଲୁଗା ନ ପଡୁ, ତମେ କାହିଁକି କରୁଛ?
କେଇଠି ପଡିଛି ଦେଖ, କେଇଠି
ତ ଦେଖିବା ତ ଆମର ପିଆଜ ଭଜା ଚାଲିଛି।
ପିଆଜ ଦେଖନ୍ତୁ, ଏବେ ଦେଖା ହଉଛି ନାଲିଆ ଧଳା ଲେଖା ହଉଛି। ତାକୁ କଳା କରିବାର ଅଛି, କଳା କଲା ପରେ ଯାଇକି ହବ। ଏପଟେ ପାଣି ଆମର ଫୁଟି ନାହିଁ ଏଯାଏ।
ଏବେ ହଁ, ଗ୍ୟାସ୍ ଜଳିଛି।
ସେ ଚାଉଳଟାରେ ଟିକେ ପାଣି ନାହିଁ।
ଆପଣ ଭାବୁଥିବେ ଆମ କିଚେନଟା ଏମିତି ଅଳିଆ, କିନ୍ତୁ ଏମିତି ଅଳିଆ ନୁହଁ। ଆଜି ବିରିୟାନୀଟା ହେଉଛି ବୋଲି ଆମେ ଟିକେ ଅଳିଆ ଦେଖାଯାଉଛି, ନହେଲେ ଆମ କିଚେନ ବହୁତ ସଫାସୁତୁରା।
ବହୁତ ସଫା। ଯଦି ଆମ ଭିଡ଼ିଓ ଆମ ଘରର ମାଲିକ ମାନେ ରୁମ୍ ଓନର ଦେଖୁଛ, ତାହେଲେ ଦୟା କରିକି ରାଗିବେନି। ଆମେ ବହୁତ ସଫା ସୁତୁରା ରଖୁ।
ଖାଲି ବିରିୟାନୀଟା ହେଉଛି ବୋଲି ଏଗୁଡ଼ା ଟିକେ ପଡ଼ିଛି। ବିରିୟାନି ହେଲା ପରେ ଆମେ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେବା।
ସେଟା କଣ କଲା?
ଯେଟା ଆମର ଅଦା ରସୁଣ ପେଷ୍ଟ ଦେଖିପାରୁଥିବେ, ବର୍ତ୍ତମାନ ପଡ଼ୁଛି ଚିକେନରେ। କଳା ସାହି ପକେଇ ପାରୁନାହାନ୍ତି।
ଘର ଝିଅ ଭଳିଆ କାଇଁ କାମ କରୁଛ? ଘର ଝିଅ ଭଳିଆ ଏମିତି ପକଉଛ, ଏମିତି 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 ଷ୍ଟାଇଲ।
କଣ କରୁଛି?
ପାଣି ପକଉନି ଭାଇ।
ପାଣି ପକଉନି କିସ?
ଆରେ ତରକାରୀ ପଡିବ, ଚିକେନ ରଖି ମସଲା ଟିକେ କାଢି ରଖ।
ବର୍ତ୍ତମାନ ଆମର ବିଭିନ୍ନ ପ୍ରକାର ମସଲା ଏ ଭିତରେ ପଡ଼ିବ। ଆପଣଙ୍କୁ ସବୁ ଦେଖେଇବୁ କେମିତି କ'ଣ ମସଲା ପଡ଼ିବ ଚିକେନରେ।
ହବ ହବ।
ଦେ ଦେ, ମସଲା ଆଣ, ମସଲା ଆଣ।
ଆପଣ ଆମର ଏଇ ବ୍ଲଗ ଦେଖିବା ଦେଖିକି ଆପଣ କେମିତି କ'ଣ ଚିକେନ ବିରିୟାନି ହେଉଛି ସବୁ ଆପଣ ପ୍ରୋସେସ୍ ଜାଣିଯିବେ।
ମାଗି ମାଗି ପଡ଼ିବ।
ବର୍ତ୍ତମାନ ଲେମ୍ବୁ ପଡ଼ୁଛି। କଳା କ'ଣ ଚିପି ପାରୁନ ଲେମ୍ବୁ?
ପଇସା ଚିପା ଚିପି କରିପାରନ୍ତିନି।
ଏଇ ବ୍ଲଗ ଗୁଡ଼ା ଯେ ଦେଖିବେ ପବ୍ଲିକ, ଆମେ କ'ଣ କହିବେ? କହିବେ ତମେ ଚିପା ଚିପି କାମ ବି ବ୍ଲଗ। ମସଲା ମସଲା।
ଦେଖିପାରୁଥିବେ, ଆମର ବର୍ତ୍ତମାନ ହଳଦୀ ପଡ଼ିଲା।
ଲୁଣ। ଲୁଣ
ହଳଦୀ ପଡ଼ୁଛି। ଏଇସବୁ ମସଲା ସବୁ ବର୍ତ୍ତମାନ ଆମର ପଡ଼ିବ ଚିକେନରେ। ଦେଖୁଥିବେ ଆମର ଲୁଣ ଡବା, ଏଇଟା ହେଉଛି ମୋର ଗ୍ଲୁକନ୍-ଡି ଡବା, ମୁଁ ଦାନ କରିଦେଇଥିଲି ଲୁଣ ରଖିବା ପାଇଁ।
ଅସିତି, ପାଟିରେ କ'ଣ ପକେଇଛୁ?
ହୁଁ।
ଦେଖା ଦେଖା।
ଆରେ ଚୁଇଙ୍ଗମ୍ ଖାଉଛି ବା। ଏଇ ଲୁଣ ପଡ଼ିଲା।
ଏମିତି ଦେଖିନୁ ଯୋଉ ପ୍ଲୁଟୋ 2 ଚାମଚ ଲୁଣ, ଦେନ୍ ପକାଇବା 3 ଚାମଚ ଲଙ୍କାଗୁଣ୍ଡ।
ନା। ଅଡ଼ିଏନ୍ସ ଆମର ବହୁତ ଟ୍ୟାଲେଣ୍ଟ, ସେ ଜାଣିଯିବେ, ବୁଝିଲୁ ନା?
ଲୁଣିଆଟା କରିଦେବ, ସେ ଭିଡ଼ିଓ କରିବା ଚକର ଲୁଣିଆଟା କରିଦେଇ ଛାଡ଼ିଦବ।
ନା, ତୋ ଭଳିଆ ନୁହେଁ ମୁଁ, ବୁଝିଲ ନା?
ଭାଇ।
ବିହାରରୁ ଯାଇଥିଲି ରୋଷେଇ କରିବା ପାଇଁ, 28 ଜଣ ପାଇଁ ରୋଷେଇ କରି।
ସେ କେହି ଖାଇଲେନି ଲୋକ, ସେଟାକି ବିହାର ଲୋକ।
ଲୋକ ଖାଇ ଖାଇ ମୋ ନମ୍ବର ନେଇଛନ୍ତି, ଭାଇ ବାହାଘର ହେନେ କଲ୍ କରିବା, ଆସିବ ରୋଷେଇ।
ହଁ, ସେ କୁକୁରଟା ଯୋଉ ଖାଉନାହାନ୍ତି, କୁକୁର ଯୋଉ ଖାଉନାହାନ୍ତି, ସେ ଖାଇବେ।
ହଁ, ମାନେ କଣ କହୁଛୁ? ଗୋଟେ କହିଲେ ଗୋଟେ ବାହାଘରିଆ କେତେ 10,000 ଭିତରେ ଦେବେ।
ମୁଁ ଶୁଣିଛି ବିହାରର ତାର ପେପର ବାହାରିଥିଲାନି, ବିରିୟାନି ଖାଇ ମୃତ୍ୟୁବରଣ କଲେ 28 ଜଣ ଛାତ୍ର, କୈଳାସଙ୍କ ହାତ ରନ୍ଧା ବିରିୟାନି। କୁକୁରଟା ବି ଭାଇ ଖାଇଲା, କୁକୁରଟା ବି ମରିଥିଲା।
କୁକୁର ମରିଗଲା।
ହଁ।
ତୁ ଜାଣୁ।
ଝାଡା ହେଲାନି ଗୋଟେ, ତମେ ତ ଖାଇକି ଆସିକି କହୁଥିଲ ତମକୁ 4 ଦିନ ଝାଡା ହେଲାନି।
4 ଦିନ ଝାଡା ହେଲାନି, 4 ଦିନ ମତେ ଝାଡା ହେଲା ପୁରା ଅଜ୍ଞାନ।
ସେଇପାଇଁ କହୁଛି କେହି ଖାଇବନି, ସେଇପାଇଁ କହୁଛି କେହି ଖାଇବନି।
ଖାଇବନି ମାନେ?
ଆଉ?
ଖାଇବନି, ଲୋକ ଖାଇ ଖାଇ ଆସିବେ।
ଆଉ ତୁ ରେସିପି ଝଗଡ଼ା ଦେଖିବେ ନା ଲୋକ ରେସିପି ଦେଖିବେ?
ଏଟା କଣ ଧନିଆ ନା କଣ, କୋଉ ଗୁଣ୍ଡ ଏଟା?
ଏଇଟା ଆମର ବର୍ତ୍ତମାନ ପଡୁଛି ଜିରା ଗୁଣ୍ଡ, କ୍ୟୁମିନ୍ ପାଉଡର। ଏଇଟା ଆମର ସ୍ପେଶାଲ ଆସିଛି ଆମର ମନୋଜ ମନୋଜ ଭାଇ ପାଖରୁ ମସଲା ସବୁ ଆସେ।
ଏଇଟା ଜିରା ପାଉଡର।
ସେ କଣ ହିନ୍ଦୀରେ କହିଲା ନା କଣ?
ମନୋଜ ଭାଇ ପାଖରୁ ଆପଣ ଯଦି ଆଣିବେ ଭଲ ମସଲା ସବୁ ମନୋଜ ଭାଇ ଦୋକାନରୁ ଆଣିବେ, ବଢିଆ ମସଲା
କେତେ ପକଉଛ?
ତୁ କାଇଁ ୟାର କହୁଛୁ ଆଁ?
ଦିଅନ୍ତି।
ହଉ।
ମାରିଦେମି ଚାକୁ ଦେଲି ନା ମନକୁ କରେ।
ତାକୁ କୋଉଠି ମାରିବ?
ଚାକୁ କୋଉଠି ମାରି, ଯେଠି ମାରିବା କଥା ମାରିବି ନା ଆଉ।
ତମ କୁକୁଡ଼ା କାଟୁନ, ଚାକୁ ମାରୁଛ।
ଇଏ ଗରମ ମସଲା ଗରମ ମସଲା।
ବର୍ତ୍ତମାନ ଆମର ଚିକେନ ମସଲା ପଡୁଛି। ଭାଇ, ଆମେ ତ ବିରିୟାନି ମସଲା ଆଣିନୁ।
ଏବେ ବିରିୟାନି ମସଲା ଅଛି ଖୁଳର।
ହଁ, ବିରିୟାନି ମସଲା ଅଛି ଆମର, ଯାହା ହଉ। ଚିକେନ ମସଲା ପଡ଼ିଲା।
ଆସୁ ଟିକେ, ସେ ଚାଉଳର ପାଣି ନାଇଁ ଦେ ସେ।
ଏଇଟା ପରା ଚିକେନ ମସଲାଟା ପକେଇଦେଲି, ଗରମ ମସଲାଟା।
ଆମର କ'ଣ ମସଲା ଅଭାବ? ଗରିବ ଲୋକ ଭାବୁଛ ନା କ'ଣ? ଆମର ଗୋଟେ ସବୁ ଏକ୍ସଟ୍ରା।
ଏଠି ଗରିବ କି ସବୁ? ଆଜିକାଲି ବାଳ ବିକୁଛି ବି ସିଏ ଦିନକୁ 1000 ଟଙ୍କା ଇନକମ୍ କରୁଛି, ମାସ ଶେଷକୁ 30,000 ଟଙ୍କା ଘର
ଆଉ
କିନ୍ତୁ ବିଟେକ୍ କଲେ ସେ ସେତିକି ପଇସା ପାଉନାହାନ୍ତି।
ବିଟେକ୍ କଲେ ଇଏ
ବିଟେକ୍ କଲେ 8,000 ଟଙ୍କା ପ୍ଲେସମେଣ୍ଟ ଦଉଛନ୍ତି।
ବିଟେକ୍ କଲେ ତମେ ଗଞ୍ଜେଇ ମଦ ଖାଇବ, କୋଉଠି ତମେ ଚାକିରି ହବ?
ଯଦି ଆପଣ ଆମ ଗିଫ୍ଟ କଲେଜର କେହି ଫ୍ୟାକଲ୍ଟି ଦେଖୁଥିବେ, ଫ୍ୟାକଲ୍ଟି ମାନେ ପ୍ଲେସମେଣ୍ଟ ସେଲ୍ର ଯିଏ ଦେଖୁଥିବେ କେହି ପିଲା ଏଇଭଳିଆ କହୁଛନ୍ତି ଆପଣଙ୍କ ପ୍ଲେସମେଣ୍ଟକୁ ନେଇ। ବିଶ୍ୱ, କିଛି କୁହ, ପ୍ଲେସମେଣ୍ଟ କେମିତି କ'ଣ ଆଉଛି?
3000 ଟଙ୍କାର ଆଉଛି।
ଗିଫ୍ଟ କଲେଜ ଅସଲ ଦଲାରି ହଉଛି ବିଶ୍ୱ।
ହଁ, 3000 ଟଙ୍କାର ପ୍ଲେସମେଣ୍ଟ ହଉଛି ନା କଣ?
ବିରିୟାନି।
ତୁ ବାପା କହି ଖାଉ ଆମ
ଶଳା ପନିର ମସଲା ମତେ ବିରିୟାନି ମସଲା କହୁଛନ୍ତି।
ଇରେ ମା, ତ ପାଠ ପଢିଛ ନା ପଢିନ?
ଓହୋ, ସରି।
ନା, ପାଠ ପଢିଛ ନା ପଢିନ?
ଭାଇଙ୍କର ପାଠ କମ୍ପ୍ଲିଟ ହେଇଯାଇଛି। ନା ନା, ମତେ କାଢିକି ଦେଲା ମତେ।
ହଁ, କାଢି ଦେଲି ଏଇଟା ଧରିକି। ତମେ ପାଠ ପଢିଛ ନା ପଢିନ? ବି କୋଉଟା, ପି କୋଉଟା ଜାଣିପାରୁନ?
ସରି, ଛୁଡ଼ିଗଲା ଏଠୁ।
ଏଇ ଏ ଭଗବାନ, ତ ଟିକ ପୁଅ, ଯଦି ଟିକ ଦେଖୁଛ ତମେ ପୁଅକୁ ଟିକେ ପାଠ ପଢାଅ ପ୍ରଥମରୁ ଆଉ ଥରେ ନେଇକି। ଦେଖା।
ବର୍ତ୍ତମାନ ଆମର ବିରିୟାନି ମସଲା ପଡ଼ିଲା।
ନା, ବିରିୟାନି ମସଲା, ବିରିୟାନି ମସଲା। ଆବେ ଏଇଟା ପକେଇଦବୁ ନା, ତାପରେ ତୋର ସେଇଠୁ ଇଏଟା ଗୋଟେ ଇଏ ପକେଇଦବୁ, କଣ ଇଫେକ୍ଟ ଗୋଟେ ପକେଇଦବୁ, ଏ କମେଡି ବାଲା ଇଫେକ୍ଟ ଗୋଟେ ପକେଇଦବୁ।
ତ ଗାଇଜ୍, ଦେଖିବା ଏଟା ଖରାପ ଦହି କି ଭଲ ଦହି, ସେଥିପାଇଁ ମୁଁ ଆଉ ଥରେ ଚାଖି ଦଉଛି।
ତୁ କହୁଥର ଆଗୁଥରେ ଛାକୁନୁ କି ସବୁଥରେ ତମେ ପାଟି ପୁରେଇ ଦଉଛୁ ଆଉ କଣ?
ଏ ତଳେ ଜଳ ଚାଖି ଦେବି ଭାବୁଛି।
ତମକୁ କାଟିଦେମି ଏ।
ଏଡ଼େ ଅଭଦ୍ର। ଆଉ ଦିଅ ଦିଅ, ରେସିପି କୁହ।
ଆମର ଏଠି ଝଗଡ଼ା ଲାଗିବା ଭିତରେ ପାଣି ଦେଖନ୍ତୁ ଫୁଟିଗଲାଣି। ପାଣିଟା ଫୋନଟା ଭିତରେ ନେଇ ଦେଉନି। ହଁ, ଫୁଟିଗଲାଣି ଏବେ ଚାଉଳ।
ବର୍ତ୍ତମାନ ଆମର ପାଣି ଫୁଟିଗଲେ ବର୍ତ୍ତମାନ ଚାଉଳ ପଡ଼ିବ। ଏଇ ବିରିୟାନି ଚାଉଳ ଏଇଠି ଥୁଆ ହେଇଛି ଆମର।
ବେ ପିଆଜ ଦଉନୁ, ପିଆଜ ପକେଇବେ।
ଭଜା ସରୁ ଟିକେ ରହିଥିବ।
ଆମର ବିରିୟାନି ଚାଉଳଟା ପଡ଼ିବ। ମୋ ହାତରେ ବଳ ନାହିଁ, ଟେକି ପାରୁନି ମୁଁ, କାହିଁକିନା ଗୋଟେ ହାତରେ ଫୋନ୍ ଧରିଛି ତ ସେଥିପାଇଁ ଟେକି ପାରୁନି, ନହେଲେ ମୋର ବହୁତ ବଳ।
ଭାଇ, ଲୁଣ ପକେଇଥିବ କଣ? ସେ ଲୁଣ ପକେଇଥିବ ଏଇଠି ନେଇ ଏଇଟା। ଦେ ସେ ଚାମଚଟା ଦେ।
କୋଉ ଚାମଚ? ହାତରେ ପକଉନୁ। ନା ନା, ହାଇଜେନିକ୍ ମେଣ୍ଟେନ୍।
ଶିଖିଲେ ବଡ଼। ହଁ ଗାଇଜ, ମୋ ହାତ ସଫା ଅଛି କିନ୍ତୁ ମୁଁ
କିନ୍ତୁ ଗାଣ୍ଡିରେ 2 ଫ୍ଲାସ୍ ମାରିଦେଉଛି। ଗଉଡ଼ ଗଉଡ଼ଙ୍କର 80 ବର୍ଷ ନହେଲେ ବୁଝିବୁ ନାଇଁ।
ଭାଇ, ଏବେ କ'ଣ ପଡ଼ୁଛି? ଏଇଟା କ'ଣ ପଡ଼ୁଛି? ଏଇଟା ଦୁର୍ଗା ଘିଅ ବୋଧେ?
ଏଇଟା ଦୁର୍ଗା ଘିଅ ନୁହେଁ, ଏଇଟା ହଉଛି ବାଡ଼ିଆ ଘିଅ।
ଆଉ
ଦୁର୍ଗା ଘିଅ ମାତ୍ର 20 ଟଙ୍କା।
20 ଟଙ୍କା କାଇଁ? 20 ଟଙ୍କା କୋଉଠି ଲେଖା ହେଇଛି?
ଦେଖୁନୁ।
ଦେଖିବା କୋଉଠି କୋଉଠି ଲେଖା ହେଇଛି।
ଏଇ 20 20। ଏଇ ପରା 20।
20 ଟଙ୍କିଆ ଦୁର୍ଗା ଘିଅ ଆମେ ଖାଉଛୁ।
ଏଠି 20 ଲେଖା ହେଇଛି।
ହଁ, ଏଇଠି ଲେଖା ହେଇଛି।
ଆଉ କିଛି ଘିଅ ମିଳିଲାନି, ସେଥିପାଇଁ ଦୁର୍ଗା ଘିଅ ଖାଉଛୁ। ଯଦି ସବିତା କି ସବିତା ରେବତା ଯୋଉ ମା ହେଇଥିଲେ ହେଇଥାନ୍ତା, କିନ୍ତୁ ଦୁର୍ଗା ମାଙ୍କ ଘିଅ ଖାଉଛୁ।
ଆଜି କିନ୍ତୁ କମେଡ଼ିଟା ଅଧିକା ହେଇଗଲା। ଆଉ କ'ଣ ପଡ଼ିବ?
ବର୍ତ୍ତମାନ ଆମର ପଡ଼ିବ।
ପିଆଜ ପଡ଼େ।
ଇଏ ଆଣି ଇଏ ମାନେ କେମିତି ପିଆଜ ତ ପଡ଼ିବ।
ସେ ରହିଥିବ, ପିଆଜ କଳା ପଡୁ।
ଏଇଟା ଧନିଆ ଗୁଣ୍ଡ ଟିକେ ଦେ, ଧନିଆ ଗୁଣ୍ଡ ଟିକେ ଦେ, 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 ମ୍ୟାରିନେସନ୍ କରିବା।
ଧଣିଆ ପତ୍ର ପଡ଼ୁନି।
ଦେଖିପାରୁଥିବେ ଆମର
କଲର ଟିକେ କଲରଟା ପକା ଟିକେ। କଲରଟା ନ ପକେଇଲେ ଭଲ
ଏଇଟା ଦେଖିପାରୁଥିବେ ଆମର କଲର୍। ଏଇଟା ଏହାର ପ୍ରାଇସ୍ ହେଉଛି 5 ଟଙ୍କା ବୋଧେ। ନା ନା, 8 ଟଙ୍କା ନା କେତେ ପକଉଛି।
ଏଇ ଯେତେ ଟଙ୍କା ପକଉ।
ଓ ମସଲା ବାସ୍ନାଟା।
ଏଇଠି ଇଏ କଲର୍ ଗୁଣ୍ଡ ଟିକେ ପକେଇଲୁ।
ଭାଇ, ପାଣି ମାନେ କିଛି ଦବନି ନା?
ଆବେ
ତମେ ଏଇଟା ନେଇ ଦଉଥିଲ ନା, ବୋକା ଜୋତା। ତମେ ଦହି ପକଉଛ ପୁଣି।
ଆସୁ କଲର୍ ତ ଦେଲ ଟିକେ କାଢ଼ିକି।
କଲରଟା ତ କାଢ଼ିକି କୁଆଡ଼େ ଦେଇଛି, କାଢ଼ିକି ଏଇଠି ପକେଇବ ନା ଆଉ ମୁଁ
ହଁ, ମୁଁ ଅଛି ନା, କେତେ ପଡ଼ିବ?
ସବୁଆଡ଼େ ଟିକେ ଥାଉ ଥାଉ ଥାଉ। ବେଶୀ କଲର ହେଇଯିବ, ଗାଣ୍ଡି ଫଟେଇବ।
ଭାଇ, ଲଙ୍କା ଢାଳ।
ରଙ୍ଗୀନ ମସଲା ପୁରା ରଙ୍ଗୀନ ହେଇଯାଇଛି, ଦେଖୁଥିବେ।
ଲଙ୍କା ଦଉଛି ନା? ଲଙ୍କାଟା
ଏଇନା ଆହୁରି ରଙ୍ଗୀନ ହେବ। କୈଳାସ ଭାଇ ଲଙ୍କା ଦେଖିବେ କେତେ ସେ ଲଙ୍କା ଦିଅନ୍ତି।
ପୁରା ଢାଳି ଦେବେ।
କୈଳାସ ଭାଇ ଆମର ସେଦିନ ଚିକେନ ସେଦିନ ଚିକେନ କରିଥିଲେ, ଆମେ ସମସ୍ତେ ବହୁତ ଶାନ୍ତିରେ ଖାଇଛୁ, କିନ୍ତୁ ସକାଳୁ ଲାଟ୍ରିନ୍ ଗଲାବେଳକୁ ଟିକେ ବହୁତ ଅସୁବିଧା ହେଲା।
ବିରିୟାନୀ ଏତେ ରାଗ ଲାଗିବ।
ଜାଣିପାରୁଥିବେ କ'ଣ ପାଇଁ ଅସୁବିଧା ହେଲା।
ମୋର ଭାଇ ଗାଣ୍ଡି ପୋଡ଼ିଲା, ପେନ୍ ଭିତରେ ଗାଣ୍ଡି ପୋଡ଼ିଲା, ହଗି ଦଉନି, ଗାଣ୍ଡି ପୋଡ଼ିଲା। ମାନେ ଆସୁ ଗଲା ମୋର ପୋଡ଼ିବ ବୋଲି, କିନ୍ତୁ ତାର ପୋଡ଼ି ନାହିଁ, କିନ୍ତୁ ମୋର ପୋଡ଼ିଲା ଅଧିକା।
ଏତେ ରାଗ କାହିଁ ଦେଇଥିଲ କି?
ମୁଁ ଜାଣିପାରିଲିନି ଆଉ।
ଚିକେନଟା ପୁରା ବଢ଼ିଆ ଦେଖାଯାଉଛି। କୈଳାସ ଭାଇ ଆମର ପୁରା ଚିକେନଟାକୁ ପୁରା ସେକ୍ସି କରିଦେଲେଣି।
କଳା ସାଇବା ସେକ୍ସି, ସେ ସେକ୍ସି କରିବେନି।
ଦେଖିପାରୁଥିବେ ଆମର କୈଳାସ ଭାଇ ଗୋଟେ ଗୁରୁଜନ ଲୋକ ଆମର,
ଖାଇଦବା।
ତ ଗାଇସ୍
କିନ୍ତୁ ବିଶ୍ୱ ସବୁବେଳେ ତାଙ୍କୁ
ଭାଇ, ବେଶୀ ମସଲା ତ ପଡିଗଲା, ଖାଇଦିଅ।
ତ ଗାଇସ୍, କଳା ସାଇଙ୍କର ଚାକିରି ହେଇଯାଇଛି। ତାଙ୍କ ଘର, ତାଙ୍କ ବାପା କଟ ସରି ଟିକ ତାଙ୍କ ପାଇଁ ଝିଅ ଖୋଜୁଛି। ତ ଝିଅ ଯଦି କେହି ଅଛ ତାହେଲେ ମୋ ଭାଇକି କଣ୍ଟାକ୍ଟ କରିବେ।
ମାରିଦେବୁ ଗୁଇଠା ଇଏଡ଼େ।
କ'ଣ ତମ ଝିଅ ଖୋଜୁଛ, ତମ ଚାକିରି ହେଇଯାଇଛି?
ପର୍ସନାଲ କଥା କହୁଛୁ କାଇଁ?
ଓ ସରି। ଭାଇ, କେମିତିଆ ବୋହୁଟେ ତମର ଦରକାର?
ସଂସ୍କାରୀ ନିଶା ମାରା ଭଳିଆ।
ଏଇଠି ମୁଣ୍ଡ ଫୁଟି।
ଆମେ ଗଲାବେଳକୁ ହେଲା, ବନ୍ଦ କର, ବନ୍ଦ କର।
ଇଏ ଦେଲୁ ଧଣିଆ ଗୁଣ୍ଡ ଟିକେ ବିଷ ଦେ।
ଧଣିଆ ଗୁଣ୍ଡ ପକେଇନ ଯେ ସେଇ ଏଇଟା।
ଦେଲା ଏବେ।
ତ ଏଇସବୁ ରେସିପି ଦେଖିପାରୁଥିବେ, ଏତିକି ମସଲା ଆମର ବର୍ତ୍ତମାନ ଚିକେନ ପଡ଼ି ସାରିଛି।
ଏତିକି ମସଲା ସବୁ ଦେଖା ଦେ।
ପୁଣି କଳ୍ପତରୁ ଆସିଲାଣି।
ଏଇ ସବୁ ଚିକେନ କଳ୍ପତରୁ ଆସିଲା। ଆପଣଙ୍କୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ସବମିଟ୍ କରାଇବି। ବିଶ୍ୱ ତ ଆପଣଙ୍କୁ ବହୁତ ବହୁତ ଥର ଦେଖେଇଥିବ ଏଇ ପିଲାଟାକୁ, ଦେଖିପାରୁଥିବେ ଏଇ ପିଲାଟା। ଆପଣ ନାଁଟା ହେଉଛି କଳ୍ପତରୁ ନାଥ, ଭଲ ପାଠ ପଢ଼େ। ଆପଣ ତାର ଚାକିରି ହେଇଯାଇଛି। କେତେ LPA ଲାଗିଛି ଆପଣଙ୍କର ପ୍ଲେସମେଣ୍ଟ କଲେଜରୁ? 2.1 LPAର ସେ ପ୍ୟାକେଜ୍ ପାଇଛନ୍ତି। ତ ସେଇ ଖୁସିରେ ଆପଣ ତାଙ୍କୁ ଟିକେ କଂଗ୍ରାଚୁଲେସନ୍ କହିଦେବେ କମେଣ୍ଟରେ।
ଖଟା ହେଇଯିବ, ଦହି ପଡ଼ିଛି।
ସେ ବର୍ତ୍ତମାନ ଧୁଆଧୁଇ କରିବେ। ଆମେ ଏଇନା 3-4 ଦିନ କିଚେନ୍ ମଧ୍ୟକୁ ଆସିବୁନି, କାହିଁକିନା ସେ ବହୁତ ଜଲ୍ଦି ଧୁଆଧୁଇ କରନ୍ତି।
ଦେଖ ଦେଖ, କଣ ଦରକାର କଣ
ତ ତାର ଭଲ ପ୍ୟାକେଜ୍ ଲାଗିଛି।
କଳ୍ପତରୁ ପାଇଁ ଝିଅ ଖୋଜା ହଉଛି। ତାର ହାଇଟ୍
କେଉଁ ଯଦି କେହି ଝିଅ ଅଛନ୍ତି ଯିଏ ତାଙ୍କୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ଭଲ ପାଠ ପଢ଼େ ପିଲାଟା, ଭଲ ପିଲା।
ହେଉଛି 3 ଫୁଟ 5 ଇଞ୍ଚ, ସେଇ ହିସାବରେ ଝିଅ ଆସନ୍ତି।
ତ ବିଶ୍ୱ, ପିଆଜଟା ଆହୁରି କେତେ ସମୟ ଲାଗିବ? ଏଇ ତ ନାଲି ପଡ଼ିନି।
ପିଆଜ କଳା, ଗ୍ୟାସ୍ ଜଳୁନି ଆଉ।
ଏ ଯାଇ ତ ନାଲି ପଡ଼ିନି।
ଗ୍ୟାସ୍ ଜଳୁନି, ମୁଁ କଣ କରିବି?
ହଁ, ତାହେଲେ ଆପଣଙ୍କ କିଛି ଭୁଲ ନାହିଁ ଏଠି, ଗ୍ୟାସ୍ର ଭୁଲ ତାହେଲେ। ତାହେଲେ ଠିକ୍ ଅଛି।
ଗ୍ୟାସ୍ ଜଳୁନି ବା।
ଦେଖିବା, ବିଶ୍ୱ କହୁଛନ୍ତି ଗ୍ୟାସ୍ଟା ଜଳୁନି, କିନ୍ତୁ ଗ୍ୟାସ୍ଟା ତ ଜଳୁଛି।
ମାନେ ଟିକେ ଟିକେ ଜଳୁଛି।
ଆପଣ ଫୁଲ ଯେମିତି ବି ଲୋକ ବୁଝିବେ ସେଇଭଳିଆ କହିବେ।
ହଁ।
ଜଳୁନି କହିଲେ ସେ ଭାବିବେ କି ଜଳୁନି ବୋଲି।
ଏଇଗୁଡ଼ା ତ ରଖିଦିଅ।
ତ ଦେଖିପାରୁଥିବେ ଚିକେନ ପୁରା ରେଡ଼ି ମସଲାରେ।
ମସଲା ପକେଇଲୁ।
ପୁରା ସେକ୍ସି।
ଏବେ ତ ପୁରା ନାଲି ପଡ଼ିଯାଇଛି ପୁରା।
ପୁରା ସାହୁ।
ସବୁ।
ସବୁ।
ଏଇସବୁ ମସଲା ଆମର ପଡ଼ିଲା, ବିଶ୍ୱ ସବୁ ଫୁଟାଉଛି।
ଆମେ ଉପରେ ଯେତିକି ଭିତରେ ସେତିକି।
ଦହିଟା ଅଳ୍ପ ଟିକେ ଅଛି, ଏଟାକୁ କ'ଣ କରିବା?
ରାଇତା ହବ।
କଚମ୍ବର କରାଯାଏ।
କଚମ୍ବର, ରାଇତା, କ'ଣ ଯାହା କରିବେ କରିବେ କହୁଛନ୍ତି, କରିବା ଆଉ।
ଗୌରୀ ଆସି।
ତ ଦେଖିପାରୁଥିବେ ଆମର ବର୍ତ୍ତମାନ ଚିକେନ ଯେଉଁ ଆମର ମସଲା ଦେଇକି ଗୋଳା ହେଇଥିଲା ସବୁ ବର୍ତ୍ତମାନ କଢ଼ା ହେଉଛି।
ବିବେକ।
ଆମର ରାଇସ୍ଟା ବି ଏବେ ହେଇଯାଇଛି। ରାଇସ୍ଟା ଦେଖିପାରୁଥିବେ ପୁରା ପୁରା ଧଳା କଲର। ଆଉ ସେପଟେ ଆମର ପିଆଜ ବି, ବିଶ୍ୱ ପିଆଜ ଟିକେ ଦେଖେଇବେ।
ଅଧିକା କଣା ପଡ଼ିଯାଇଛି।
ପିଆଜ ଟିକେ ଆପଣ ଆମର ଟିକେ ଅଧିକା କଳା ପଡ଼ିଯାଇଛି।
ନା ବେ, ଭିଡ଼ିଓରେ ଭଲ ଦେଖାଯାଉଛି।
ରହୁନୁ।
ହଁ, ଭିଡ଼ିଓରେ ଭଲ ଦେଖାଯାଉଛି, କିନ୍ତୁ ଅଧିକା କଳା ପଡ଼ିଯାଇଛି ଏଠି। ଏତେ କଳା କରିବେନି, ୟାଠୁ ଟିକେ କମ୍ କଳା ରଖିବେ। ପିଆଜ ଦେଖିପାରୁଥିବେ ଏମିତି ଭଜା ହେଇଛି। ବର୍ତ୍ତମାନ ଆମର ଏଇଠି ସବୁ ପଡ଼ିବ, ଆପଣଙ୍କୁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବୁ କେମିତି କ'ଣ ପଡ଼ିବ। ଆଉ ଦେଖିପାରୁଥିବେ ବିଶ୍ୱ ଏଇଟା ଆମର ନନା ପାଇଁ ସେ
ସବୁ ତ ଖାଇସାରିଲୁନି, ଆଉ ତାର କଣ କରିବୁ?
ଏ ଗାଜରଟା ଆଣିଛି ଆମ ନନାର ଟିକେ ଭେଜ୍ ବିରିୟାନି କରିବୁ, କାହିଁକିନା ଶ୍ରାବଣ ମାସ, ସେ ଆମର ଆମିଷ ଖାଉନି। ତ ବ୍ରାହ୍ମଣ ଲୋକ ନା ସେ,
ବ୍ରାହ୍ମଣ ଲୋକ ତ।
ବ୍ରାହ୍ମଣ ନା ପଠାଣ?
ବ୍ରାହ୍ମଣ ଲୋକ ନା ସେ।
ମାଇକେ।
ଆରେ ସେଇଟା ଆମେ ଜାଣିଛୁ, ବୁଝିଲୁ ନା, ତୁ ପବ୍ଲିକ କାହିଁ କହୁଛୁ?
ହୁଁ। ଗାଇଜ, ସେ ପଠାଣ ନୁହଁ, ସେ ବ୍ରାହ୍ମଣ।
ହଁ, ଠିକ। ତ ଦେଖ, ସେ ଗାଜରଟା ଆଣିଛି ତା ପାଇଁ ଭେଜ୍ ବିରିୟାନି, ସେ ଅଧା ଖାଇସାରିଲାଣି ଦେଖିପାରୁଥିବ। ଏଠି ଯୋଉ ଏତିକି ଏତିକି ଗଲାଣି ସେଇ ଖାଇଛି।
ଏତିକି ମାନେ ଏତିକି ହାଇଟ୍ର ଥିଲା।
ଏତେ ଖାଇ ଦେଇଛୁ ମାନେ ଅଧା ସେଇ ଖାଇ ଦେଇଛି। ହଁ, ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍।
ଭାତ ପକା, ଭାତ ପକା, ଭାତ ପକା, ଭାତ ପକା, ଭାତ ପକା।
ବର୍ତ୍ତମାନ ଆମର ଭାତ ଏବେ ଚିକେନ୍ ଆପଣ ଏମିତି ତଳେ ଦେଇଦେବେ।
ନା ନା, ଭାତ ପକେଇଲୁ।
ତାପରେ ଆମର
ଭାତ ପକା।
କଣ ପକେଇଲା କଣ ସେ ଗୋଟେ ପାଟିରୁ ଭିଡ଼ିଓ ହେଇଯାଇଛି କ୍ୟାପଚର।
ଇଏଟା
ଦେଖିପାରୁଥିବେ ବର୍ତ୍ତମାନ ଆମର ଭାତ ପଡ଼ିବ।
ଆରେ ସେ ପଠାଣ ହେଲେ କଣ, ସବୁ ତ ବିଶ୍ୱ ଦଉଛି ଆଉ।
ଏଇ ଗାଣ୍ଡି ଚାକିରି
ଦେଖିପାରୁଥିବେ, ଇଏ ଟିକେ ଗେ ଟାଇପର, ସେପାଇଁ ମୁଁ ଖାଲି ଦେହରେ ଅଛି।
ଗେଟ୍।
ଖାଲି ଦେହରେ ଅଛି ବୋଲି ମତେ ଆସି କୁଣ୍ଢେଇ ପକେଇ ଦଉଛି।
ଆମର
ଦେଖିପାରୁଥିବେ ଗାଇସ୍, ଦେଖ ଦେଖ ଦେଖ, ତମ ନନା ତା ମାଣ୍ଡୁ ଅଛି ଦେଖୁଛ, ମତେ ଆସି କୁଣ୍ଢେଇକି ଧରୁଛି।
ରାଇସ୍ଟା ଆମର ଦେଖିପାରୁଥିବେ ଏ ଉପରେ ପଡ଼ିବ। ଆପଣ ବି ଏମିତି ପକେଇବେ।
ମୋର।
ଗେ ହେଇଗଲୁଣି, ତା ପାଖରୁ ଲାଗିକି ଆଇଲା, ପୁଣି ମୋ ପାଖରେ ଲାଗୁଛି।
ଏ କଳା ସେଇ, କଳା ସେଇ, କଳା ସେଇ, ଏ କଳା ସେଇ।
ଏଇ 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 ନନା।
ଏ ବ୍ରାହ୍ମଣ ନାଁର କଳଙ୍କ।
ତ ଗାଇଜ ଦେଖିପାରୁଥିବେ ବିଶ୍ୱ ଆମର ପୁରା କାଶୁଛି ବହୁତ ଜୋରରେ, ତାକୁ 2 ଦିନ ହେଲାଣି କାଶ କମୁନି। ତ ଆପଣ ଟିକେ
2 ଦିନ, ତିନି, ସାଢ଼େ 2.5 ଦିନ।
ସାଢ଼େ 2.5 ଦିନ, ସାଢ଼େ
କଳ୍ପତର କାଲି 5ଟା ଅଣ୍ଡା ସିଝେଇଥିଲା, କହୁଛି ମୁଁ ଖାଇଦେଇଛି 3:30 ଦିନରେ ଖାଇଦେଇଛି ଆଉ ରାତି ବେଳକୁ 1:30 ରଖିଦେଇଛି। ମୁଁ କହିଲି, କଣ ଟାଇମିଂ ଚାଲିଛି ନା କଣ? 1:30, 3:30।
ବିଶ୍ୱକୁ ବହୁତ 3 2.5 ଦିନ ହେଲାଣି ବହୁତ କାଶ ହେଉଛି।
ଆରେ ସେ ଟିକେ
ଆପଣ ଟିକେ ଭଗବାନଙ୍କୁ ପ୍ରେ କରନ୍ତୁ ଯେମିତି ସେ ତା କାଶଟା ଭଲ ହେଇଯାଉ, କାହିଁକିନା ପ୍ଲେସମେଣ୍ଟ ଆଉଛି କମ୍ପାନୀ, 3000 ଟଙ୍କିଆ କମ୍ପାନୀ ଆଉଛି କଲେଜକୁ।
ଆବେ
ଏହା ଉପରେ ପଡ଼ିଲେ ଆମର କଲର୍ଟା ଭଲ ହେବ, ଦେଖିପାରୁଥିବେ।
ମୋର ଗୋଲ ହଉନି। ଗୋଲ ଜିନିଷ ଧରିଥିନି ସିନା ଗୋଲ ହବ।
ଛାଡ଼ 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 ଛାଡ଼, ତୋର ହେଇଗଲା ହେଇଗଲା।
ହଁ, ତମର ହେଇଛି ଗୋଲ ଧରିଛ ନା।
ହାତ ଟିପ ଦେଇକି, ଆଙ୍ଗୁଳି ଟିପ ଦେଇକି କରୁନି କଣ ଦେଖ।
ହଁ, ତମର ତ ଗୋଲ ବୋପା। ଏ କଣ ଚନ୍ଦ୍ର? ଏ କଣ ଚନ୍ଦ୍ର? ଆଉ ସେପଟର ପକ। ହଉ, ନାଲିଟା ଆଣ, ନାଲିଟା କିନ୍ତୁ
ପଡ଼ିଛନ୍ତି ପୁରା ବିରିୟାନି ଆଜି ଏମିତି ପୁରା ଭଲ ଲାଗିବ ଆପଣଙ୍କୁ ଉପରେ ଦେଖେଇବୁ କେମିତି।
ଖରାପ ଲାଗିଛି ନା କଳା ସେଇ।
ଖରାପ ନାହିଁ ନା କଳା ଯାଏ। ହଁ, କଳା ଯାଏ ତ।
ଭଲ ଲାଗିଲେ ଆମର ବିଶ୍ୱ କରିଛି, ଆଉ ଯଦି ଖରାପ ଲାଗିବ ତାହେଲେ ବିଶ୍ୱ ହିଁ ନାଁ ଦେବ, କାହିଁକିନା ସେଇ କରୁଛି ସବୁ।
ମୁଁ ଖାଲି ମାଧ୍ୟମ।
ବଢ଼ିଆ ତ ଦେଖାହେଉଛି।
ଏଇଟା।
ଭାଇ ପକେଇବି।
ହୁଁ, ଆଉ ଟିକେ ପକଉନୁ।
ଦେଖିବା ତମର ହେଇଯିବ। ବର୍ତ୍ତମାନ ଏଗୁଡ଼ା ସବୁ ଚୁଲାରେ ବସିବ, ଆପଣଙ୍କୁ ଦେଖେଇବୁ କେମିତି କ'ଣ ପ୍ରୋସେସ୍ରେ ଏଗୁଡ଼ା ଚୁଲାରେ ବସିବ। ଏଇଟା ଆମର ବର୍ତ୍ତମାନ ପଡ଼ୁଛି ଡାଲଡା ଦୁର୍ଗା ଘିଅ।
ଗରମ କଣ?
ଆରେ, ସେ ଯୋଉ ଗାଜରଟା ଖାଇଥିଲି ସେ ବାହାରିଲା।
ନନା ଗାଜର ଖାଇଛୁ ରସଗୋଲା, ତାର ଅଭିଶାପ ଦେବ ମୋର। ତ ବର୍ତ୍ତମାନ ଆମର
ଭାଇ।
କଣ
ପିଆଜଟା ପଡ଼ୁଛି, ଦେଖୁଥିବେ ପୁରା
ମରିଗଲା। ହେ ପ୍ରଭୁ ମରିଯାଅ, ହେ ପ୍ରଭୁ ମରିଯାଅ, ହେ ପ୍ରଭୁ ମରିଯାଅ, ହେ ପ୍ରଭୁ, ହେ ପ୍ରଭୁ, କାଳିଆ କାଳିଆ ନେଇଯାଅ।
ଭାଇ।
ମୁଁ ତ କାଳିଆ ପାଖକୁ ଯିବି, ଆଉ ତୁ କଣ ଯିବୁ ନା କଣ?
ତ ପିଆଜଟା ଏମିତି ପିଆଜଟା ଏଇଭଳି ଆପଣ ଉପରେ ପକେଇବେ।
ବେଶୀ ପକଉନି, ତମେ ନିଜେ ଲାଷ୍ଟ। ଭାଇ, ଆଉ ପକଉନି।
ବାସ୍ନା ହଉଛି।
ଆବେ, ତେଲଟା ପଡ଼ିବ।
ତେଲଟା ସେ ଚିକେନ ଇଏ ତେଲଟା ଆଣି ପକ।
କାହିଁକି ନା
ଚାରିପଟି ପକ।
କାହିଁକି ନା କାହିଁ ତୁ ଦଉନୁ ତାର ଗୋଟେ ମତେ ଦେ।
ହଁ, ଆଗୁଆ କହୁନୁ ତୁ, ଏଇନା ଅଧା ରାତିରେ ତୁ କହୁଛୁ କୋଉଠୁ?
ଆଉ ଅଧା ରାତି କଣ ନା, 9:30 ତ ହେଇଛି ଆଉ କଣ।
ଥାଉ ଥାଉ।
ଏଇନା ଯାଇକି ଆଣିବ କିଏ ପୁଣି ତାକୁ ଆଣିବ।
ହେଇଛୁ।
କିସଟା ଦଉନ ଗୋଟେ କିସଟା।
ତ ଗାଇସ୍, ଆପଣଙ୍କୁ ଆମେ ବର୍ତ୍ତମାନ ଦେଖେଇବୁ ମାନେ କେଉଁ ପ୍ରୋସେସ୍ରେ ଆପଣ ଯେଉଁ ରାଇସ୍ଟାକୁ ମାନେ ବିରିୟାନୀଟାକୁ କେମିତି କ'ଣ ବସେଇବେ ଗ୍ୟାସ୍ ଉପରେ, ଆପଣଙ୍କୁ ଦେଖାଯାଉଛି। ପ୍ରଥମେ ଆପଣ ଏଭଳିଆ ଥାଳିଟାକୁ ତା ଉପରେ ଦେବେ, ଫ୍ଲେମ୍ ଉପରେ ଦେବେ। ଦେନ୍ କ'ଣ କରାହବ ବିଶ୍ୱ, ଆପଣ କୁହନ୍ତୁ।
କମେଇ ଦିଅ ତାକୁ ଟିକେ।
ଆରେ, ବସିବନି ଠିକ୍ ସେ।
ଦେନ୍ ବିରିୟାନି କରାଯିବ।
ତାପରେ ୟା ଉପରେ ଏଇଭଳିଆ ପକେଇବେ।
ହଁ, ବଙ୍କା କରିଦିଅ।
ଆଉ କ'ଣ କରିବୁ?
ତ ଦାବି ଦଉଛୁ, ସେ ସବୁ ବଙ୍କା ହେଇଗଲା। ଇଏ ଏକୁଟା ତଳେ।
ଦେଖିବ,
ପାଣି ଦିଅ, ପାଣି ଦିଅ, ବେଲା ଦିଅ।
ଏଇଭଳି ଆପଣ ବସେଇବେ ବିରିୟାନୀଟାକୁ। ପ୍ରଥମେ ଗୋଟେ ଥାଳି ଦେବେ ତଳେ। ସେ ଥାଳି ଆପଣ ଯେଉଁ ଥାଳି ୟୁଜ୍ କରୁଥିବେ ସେଇ ଥାଳି ଦେବେନି, କାହିଁକିନା ପୁରା କଳା ପଡ଼ିଯିବ ସେ। ତାପରେ ବିରିୟାନି ଆମର ଏଇଟା ବିରିୟାନି, ଓନ୍ଲି ବିରିୟାନି ପାଇଁ ଆମେ ଏଇ ଥାଳିଟାକୁ ୟୁଜ୍ କରୁ ସ୍ପେଶାଲି।
ଫାଷ୍ଟ ଇୟର ରହିଛି।
ଏଇଟା ଦେବ ଭାଇଙ୍କ ଥାଳି। ଦେବ ଭାଇ ଆମ ଗହଣରେ ଏବେ ନାହାନ୍ତି, ମାନେ ସେ ପାସ୍ ଆଉଟ୍ ହେଇଯାଇଛନ୍ତି ଏବେ।
ମାନେ ସେ ମରିନାହାନ୍ତି, ବଞ୍ଚିଛନ୍ତି। ସିଏ ଏତେ ଜଲ୍ଦି ମରିଗଲେ। ଏ ହଳଦିଆ ରଖିଦିଅ।
ତ ଆଉ ଗୋଟେ ଡାଇସ୍ ଏଇଟା ଆମର କେତେ ମିନିଟ୍ ପରେ ଏଇଟା ହବ ବିଶ୍ୱ? ଏଇଟା ଆମର କେତେ ମିନିଟ୍ ପରେ ହବ?
20 ମିନିଟ୍।
20। ଦେଖିପାରୁଥିବେ, ଏଇଟା 20 ମିନିଟ୍ ଏଇ ସମୟ ବସିଲା ପରେ ଆମର ସେକେଣ୍ଡ ଫେଜ୍ ଏଇ ଡାଇସ୍ଟା ସେକେଣ୍ଡ ଫେଜ୍ରେ ବସିବ।
ଡାଇସ୍ 20 ମିନିଟ୍।
ସେପଟର କଷା ପାଇଁ ପ୍ରିପେୟାର କରୁଛୁ, ଚલો।
ସେକେଣ୍ଡ ଫେଜ୍ରେ ଏଇଟା ବସିବ।
9:27 ହେଇଯିବ ସେ ହଉ।
ତ ଆପଣଙ୍କୁ ଦେଖେଇବୁ ପରେ, ଆପଣ ତ ପ୍ରୋସେସ୍ ଜାଣିଗଲେଣି। ଆପଣଙ୍କୁ ଆମେ ଲାଷ୍ଟ ସମୟରେ ତ ଦେଖିପାରୁଥିବେ ଗାଇସ୍, ଆମର ବର୍ତ୍ତମାନ ବଢ଼ା ସରିଯାଇଛି। ବଢ଼ା ହେଲା କ୍ଲିପ୍ଟା ଆପଣଙ୍କୁ ଦେଖେଇ ପାଇଲିନି, କାହିଁକିନା ମୋ ଫୋନ୍ରେ ଚାର୍ଜ ଥିଲାନି, ସେଥିପାଇଁ ଆପଣଙ୍କୁ ଦେଖେଇ ପାଇଲିନି। ତ ଦେଖିପାରୁଥିବେ, ଆମର ଏଇଠି ଅଛି ବିରିୟାନି ପ୍ଲସ୍ କେତେ ପିସ୍ ଚିକେନ୍ ବଢ଼ା ହେଇଛି? 2 ପିସ୍ କି 3, 4 ପିସ୍ ଚିକେନ୍ ପ୍ଲସ୍ ଏଇଟା ରାଇତା ପ୍ଲସ୍ ଏଇଟା ଗ୍ରାଭି। ଯେଉଁ ନ୍ୟୁଟନ୍ ଆବିଷ୍କାର କରିଥିଲା ସେ ଗ୍ରାଭି ନୁହଁ, ଏଇଟା ଭୀମ ଆବିଷ୍କାର କରିଥିବା ଗ୍ରାଭିଟା।
ଗ୍ରାଭି ପାଇଁ।
ତ ଦେଖିପାରୁଥିବେ, ସମସ୍ତେ ବସିଗଲେଣି। ଆମର ବିଶ୍ୱ ଏଠି ଡିପ୍ରେସନରେ ଅଛନ୍ତି। ନନା ଆମର ଖାଇସାରିଲେଣି, କାହିଁକିନା ସେ ଭେଜିଟେରିଆନ୍।
ଆମର ବୁଧବାର ରୋଷେଇ ହେଲା, ଆମେ ଗୁରୁବାର ରୋଷେଇ। ଆଜି କି ବାର?
ଆଜି ଶୁକ୍ରବାର।
ହଁ, ଆଜି ଶୁକ୍ରବାର ରୋଷେଇ ହେଲା, ଆମେ ଶନିବାର ଖାଉଛୁ। ଭାବୁଥିଲୁ ସୋମବାର ହେଇଯିବ, କିନ୍ତୁ ଯାହା ହଉ।
ଜଲ୍ଦି ସରିଗଲା ବହୁତ ରୋଷେଇଟା ଆମର।
କେମିତି କ'ଣ ରୋଷେଇ ହେଇଛି?
ତ ସମସ୍ତେ ରିଭ୍ୟୁ ଦେବେ। ଆମର ପ୍ରଥମେ ଦେବେ ଏ ବାମୁଣ ନମ୍ବର 2 ନା?
ହଁ, ବାମଣ ନମ୍ବର 2, ବାମଣ ନମ୍ବର 2।
ତ ଆପଣ ଟେଷ୍ଟ କଲେଣି, କେମିତି କ'ଣ ଲାଗୁଛି? ଚାଖିନି। ହଉ, ତ ପ୍ରଥମେ ଆରମ୍ଭ କରିବା ଆମର ଅମିତ ପାଖରୁ। ଗେଷ୍ଟ ଯେହେତୁ ଅମିତ, ସେ ବଢ଼ିଆ ହେଇଛି କହିଲେଣି। ସେକେଣ୍ଡ ଆମର ଆସୁ। ଏ ଆସୁ ତ ସବୁବେଳେ ଏକ ନମ୍ବର। କୈଳାସ ଭାଇ, ତମେ ତ ଭଲ ହିଁ କହିବ, କାହିଁକିନା ନିଜେ ରୋଷେଇ କରିଛ।
ଭାଇ, ମୁଁ ରୋଷେଇ କରୁଛି ନା, ମୁଁ କହିଲେ ଖରାପ। ମୁଁ କହିଲି ମୋର ଭଲ ହେଇଛି।
ହଁ, ତାହେଲେ ଠିକ।
ପିଲା କହିବା ଦରକାର ନା।
ହଁ, ବିଶ୍ୱ
ହଁ, ବିଶ୍ୱ।
ସେ ତ ନିଜେ, ତୁ ତ ନିଜେ ରୋଷେଇ କରିଛୁ।
ବିଶ୍ୱ ପଚାନା, ବିଶ୍ୱ ପଚାନା, ବିଶ୍ୱ।
ସେ ଭଲ ହେଇଥିଲେ ବି ଖରାପ କହିବ। ପ୍ରଦ୍ୟୁମ୍ନ।
ଇଏ କହିବ, ଇଏ ଆମର କଣ କଳା ସେ ରୋଷେଇ କରିବା ନା ସବୁବେଳେ ନନା କହିବ, ନନା।
ତ ବାମୁଣ ନମ୍ବର ସେ କହିଲେଣି ଭଲ ହେଇଛି ମାନେ ନିହାତି ଭଲ ହେଇଥିବ।
ଅରିଜିନାଲ।
ତ ମୁଁ ବର୍ତ୍ତମାନ ଖାଇନି, ମୁଁ ଖାଇକି ଦେଖିବି କେମିତି କ'ଣ ହେଇଛି। ତତେ କିଏ ଡାକିଲା?
ଆରେ, ମୋ ଖାଇବା ସମସ୍ତେ ଖାଇଦେଲେ, ପରିବା ନଥିଲା ମୋ ପାଇଁ, କଣ କରିବି?
ହଉ, ଆପଣଙ୍କୁ ଖାଇସାରିଲା ପରେ ଦେଖେଇବୁ କେମିତି କ'ଣ ସମସ୍ତଙ୍କ ଏକ୍ସପ୍ରେସନ୍ ଖାଇବା। ମୁଁ ବି ଖାଇକି ଦେଖେ କେମିତି କ'ଣ ହେଇଛି। କହୁଛନ୍ତି ତ ବହୁତ ଭଲ ହେଇଛି, ଦେଖିବା। ଆଉ ପିୟୁଷ ଭାଇ, ଆପଣ କ'ଣ ଦେଖି ଖାଉଛନ୍ତି?